ଜୟ ଜଗନ୍ନାଥ। ଆଜି ଗୋଟେ ଭଲ ଦିନ, ଯାହାଫଳରେ କି ସୁଦଶା ବ୍ରତ ଆଜି। ଆଜି ନୂଆ ବ୍ରତ ପଡ଼ିଛି। ଆଉ ଆମ ସାନ ବୋଉର ଆଜି ପଡ଼ିଛି, ତା ପାଳି ଆଜି ସୁଦଶା ବ୍ରତ। 3-4 ବର୍ଷ ହେଲା ସେ କରିନି, ଆଜି ତାର ପ୍ରଥମ ବ୍ରତ ପଡ଼ିବ। ଚାଲନ୍ତୁ, ଆମ ଘରେ କ'ଣ କ'ଣ ଆୟୋଜନ ଚାଲିଛି ଦେଖିବା। ଚାଲନ୍ତୁ, କ'ଣ କ'ଣ ପିଠାପଣା ଆଜି ହେବ ଦେଖନ୍ତୁ। ଆଗ ବିରି ଚାଉଳ ଆମର ପଡ଼ିଛି, ଧୁଆ ହେବ, ପିଠା ହେବ ବିରି ଚାଉଳ। ଏଠି ବୁଟ ବତୁରା ହେଇଛି, ଏ ବି ପୁର ହେବ। ସବୁ ବତୁରା। ମଟର ବସିଛି ଏଠି, ମଟର ପୁର ହେବ। ଦେଖନ୍ତୁ, ଏଠି ଆମର କୋବି ପୁର ହେବ, ମଟର ଆଳୁ ମିଶିକି ପୁର ହେବ। କୋବି ଏବେ କଟା ହେଉଛି।
ଆସ କି ଖାଇବ?
ଆସନ୍ତୁ।
ସଇଲେ ଖାଇବେ।
ନାଇଁ, ଖାଇଦେବେ ଆଗ।
ଦିଆ ହବନି।
ଦେଖ, ସାନ ବୋଉ ଆମର ବଇଛି, ତାର ବ୍ରତ ଆଜି, ନୂଆ ବ୍ରତ। 4-5 ବର୍ଷ ହେଲା ଆସିଲି, ତାର ବ୍ରତ ପଡ଼ିନଥିଲା, ଆଜି ପଡ଼ିଛି। ସେ ଦେଖନ୍ତୁ, ଚୁଲିରେ ଭାତ ବସେଇଛି। କ'ଣ କିଛି କହୁନୁ?
କ'ଣ କହିବି? ଫାଷ୍ଟ ବ୍ରତ ତ।
ଏତେ ପଛରେ ପଇଲା ବ୍ରତ, କ'ଣ କହିବି? ହଉ, ଜଲ୍ଦି ଦେଖ।
ଫିଲିଙ୍ଗସ୍ କିଛି ନାହିଁ, ଫାଷ୍ଟ ବ୍ରତ ତ।
ଆଉ ଏଠି ଭାତ ବସେଇଛି, ପିଠା ବି ହବା ଆୟୋଜନ ଚାଲିବ ଆମର। ଏଠି ଆମର କୋବି ପୁର କଷା କଷି ଚାଲିଛି, ମଟର ବି ସିଝି ଯାଇଛି, ନଡ଼ିଆ ବି କୋରା ହେଇକି ରହିଛି। ନୂଆ ବ୍ରତ ହେଲେ ପିଠା ମଣ୍ଡା ପିଠା ହୁଏ। ଆପଣଙ୍କ ଘରେ କ'ଣ କରନ୍ତି, ମୋତେ କମେଣ୍ଟରେ କହିବେ। ଏଠି ଡାଲମା ପାଇଁ ଆମ କଟା କଟି ରହିଛି। ଦେଖନ୍ତୁ, ଆମର ଅଧେ ଲୋକ ପିଠା ଖାଇବେ, ଅଧେ ଡାଲମା, ଏ ଯେଉଁ ଭାତ ଖାଇବେ। ଦେଖନ୍ତୁ, ଏଠି ଅରୁଆ ଭାତ ରୋଷେଇ ସରିକି ଥୁଆ ହେଇଛି। ଏଇଠି ଦେଖନ୍ତୁ, ସୁଜି କ୍ଷୀରି ଆମର ହେଇଛି, ଯେଉଁଟା ଆମର ନାଗି ଦିଆହେବ ତ ସେଥିପାଇଁ ସୁଜି କ୍ଷୀରି ହେଇଛି। ବୁଟ ବତୁରେଇଥିଲି, ବୁଟ ସିଝା ହେଇକି, ଦେଖନ୍ତୁ, ବୁଟ ସିଝା ହେଇକି ଥୁଆ ହେଇଛି। ପୁର ପାଇଁ ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ମଣ୍ଡା ପିଠା ପାଇଁ ଆମର ଚୁନା ଥୁଆ ହେଇଛି। ଦେଖନ୍ତୁ, ସିଝା ହେବା ପାଇଁ ପାଣି, ଯନ୍ତଣୀ ପାଇଁକି ପାଣି ବସିଛି। କେତେ କ'ଣ କାମ ଚାଲିଛି ଆଜି, ବହୁତ ସାରା କାମ। ଚୁଲିରେ ଆମର ଯନ୍ତଣୀ ବସିଲାଣି, ପାଣି ଫୁଟିଲାଣି। ଚାଲନ୍ତୁ ଦେଖି। ଦେଖନ୍ତୁ, ପାଣି ଆମର ଫୁଟିଲାଣି, ଯନ୍ତଣୀ ଯେଉଁ ଚୁନା ଅଛି ତାକୁ ପକାଇବା। ଦେଖନ୍ତୁ, ଯନ୍ତଣୀ ଆମେ ପକେଇଲୁଣୁ ଚୁନା, ପାଣି ଫୁଟି ଆସିଲାଣି। ସେ କୁଣ୍ଡଟା ଘୋଡ଼େଇ ଦେବ ନା କ'ଣ? ତାକୁ ଯନ୍ତଣୀ ପକେଇ ଦେଇକି 10-15 ମିନିଟ୍ ଛାଡ଼ିଦେବେ ସେଠି ସିଝିବା ପାଇଁ। ଦେଖନ୍ତୁ, ମଟର ପୁରା ଆମର କଷା ହେଇଗଲାଣି, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ। ଦେଖନ୍ତୁ, ଏପଟେ ଡାଲମା ଆମର ବସିଲାଇ। ତାକୁ ପରିବା ପକେଇ ଦେଇଛୁ, ଡାଲି ବି ପକେଇ ସାରିଲୁଣୁ, ନଡ଼ିଆ ବି ପକେଇ ସାରିଲୁ। ଏବେ ହଳଦୀ ଲୁଣ ପଡ଼ିବ। ଯନ୍ତଣୀ ଆମର ହେଇଗଲାଣି, ତାକୁ ଆସ୍ତେ ଆସ୍ତେ ଘାଣ୍ଟିବେ। ଦେଖନ୍ତୁ, କେମିତି ଗପ ଗପ ହେଇକି ଫୁଟୁଛି। ପୁର ଚକଟା ହେଇକି ଆମର ଯନ୍ତଣୀ, ଏଠି ପୁର ପାଇଁ ପିଠା ସବୁ ଗଢ଼ା ଚାଲିଛି ଏଠି। ଦେଖନ୍ତୁ, ଏମିତି ସବୁ ଯାକ ପୁର ପିଠା ହେବ ଏମିତି। ଚାଲନ୍ତୁ, ଚୁଲିରେ ବସେଇବା, ସିଝେଇବା। ଇଟିଲି ଛାଞ୍ଚ ଏମିତି ଥୋଇଦେବେ, କଦଳୀ ପତ୍ର ପକାଇଦେବେ, ସେଥିରେ ପିଠା ଦିଆହେବ। ପିଠାଟା ଉଠିଯିବ, ସେଥିପାଇଁ କି ଛାଞ୍ଚରେ ପତ୍ର ଦେଇ ବସେଇବେ। ଦେଖନ୍ତୁ, ପାଣି ଆମ ତାତିଲାଣି। ପିଠା ଯେଉଁ ଗଢ଼ା ହେଇଥିଲା ବିରି ପିଠା ଆଗ ଦେଇଦେବା। ଦେଖନ୍ତୁ, ସବୁ ଯାକ ଦେଇଦେବା ଏମିତି ଭଲ ଭାବରେ ଦେଲେ, ପତ୍ର ଦ୍ୱାରା ଦେଲେ ଉଠିବ ପିଠା। ଚାଲନ୍ତୁ, ସବୁ ଯାକ ଖଞ୍ଜିଦେବା। ଦେଖନ୍ତୁ, ସବୁ ଯାକ ପିଠା ଦେଇସାରିଲୁଣୁ। ତାପରେ ତାକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା 15 ମିନିଟ୍ ଖଣ୍ଡେ। ଦେଖିବା ପିଠା ହେଲା କି ନାହିଁ। ଦେଖନ୍ତୁ, ପିଠା ଆମର କେଡ଼େ ସୁନ୍ଦର ଭାବରେ ଫାଟି ଯାଇଛି ପିଠା ହେଇକି। ଚାଲନ୍ତୁ କାଢ଼ିଦେବା। ପିଠା ଆମର ହେଇଗଲାଣି ବିରି ପୁର, ଏଇଟା ବିରି ପୁର। ଆମ ପୂଜା ପାଇଁ ସଜଡ଼ା ହେଇଗଲା ସବୁ ଜିନିଷ ଏଠି। ବର୍ତ ଆମର ଆସିଛି, ପୂଜା ହେବ ଏଇଖା।